ଓଡ଼ିଶା ଖଣି ନିଗମ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ ଓଡ଼ିଶା ଖଣି ନିଗମର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ ଖଣି ପ୍ରଭାବିତଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ବଡ଼ବିଲରେ ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଗାଡ଼ି ଆରୋଗ୍ୟ ବାହିନୀର ଲୋକାର୍ପଣ କରିଛନ୍ତି। ଏଥିସହ ଜିଲିଙ୍ଗ ଓ ଗୁଆଲିରେ ଗୁଣବତ୍ତା ନିୟନ୍ତ୍ରଣ ପରୀକ୍ଷାଗାର ସହ ନମୁନା ପ୍ରକ୍ରିୟାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବଡ଼ବିଲ ସ୍ପୋର୍ଟସ କମ୍ପ୍ଲେକ୍ସ ପଛପାର୍ଶ୍ୱରେ ହେବାକୁ ଥିବା ଏହି ଆଦର୍ଶ ବିଦ୍ୟାଳୟରେ ଖଣି ଅଞ୍ଚଳର ପ୍ରାୟ 1120 ଛାତ୍ରଛାତ୍ରୀ ସିବିଏସ୍ଇ ପାଠ୍ୟକ୍ରମରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବେ। ବଡ଼ବିଲ ଓଏମ୍ସିର ଆଞ୍ଚଳିକ ଅଧିକାରୀ ଅବନିକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସିଏସ୍ଆର୍ ପରାମର୍ଶଦାତା ନୂତନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଥିଲା ଆମର ଏଇଠି ଆମେ ଗୋଟେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଆମେ ଏଠି ସ୍ଥାପନ କରିବାକୁ ଯାଉଛୁ। ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଥିଲା। ସେଠିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆଜି ତାଙ୍କ କରକମଳରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏବଂ ତା ସହିତ ଆମମାନଙ୍କର ଏଇଠି ଏକ ମୋବାଇଲ ହେଲ୍ଥ ୟୁନିଟ୍, ଯେଉଁଟାକି ଆମେ ଆରୋଗ୍ୟ ବାହିନୀ ବୋଲି ଆମେ ନାଁ ଦେଇଛୁ। ସେମାନେ ଏଇ ଏକ ହସ୍ପିଟାଲ, ଯିଏକି ମୋବାଇଲ ହସ୍ପିଟାଲ, ସବୁ ଘର ଘର ଯାଇକି, ଗାଁ ଗାଁ ଯାଇକି ସେମାନେ ପ୍ରତି ଗାଁକୁ ସେମାନେ ଯିବେ ଏବଂ ତା'ର ସେବା ପ୍ରଦାନ କରିବେ। ତା ସହିତ ଆପଣମାନେ ଦେଖିବାକୁ ପାଇବେ ଯେ ଯଦି ସପୋଜ କୌଣସି ରେଫରାଲ କେସ୍ ବି ହୁଏ, ତାହେଲେ ବି ଆମେ ତା'ର ବନ୍ଦୋବସ୍ତ କରିଛୁ। SCB ଯେଉଁ ବଡ଼ ମେଡ଼ିକାଲ ଅଛି କଟକରେ, ସେଠି ବି ଚାହିଁଲେ ଆପଣମାନଙ୍କର ସେଠିକି ରେଫରାଲ ହେଇକି ସେଠି ବଡ଼ ଉନ୍ନତ ସେବା ପାଇପାରିବେ। ସେଠି ଆମେ ଗୋଟେ ହେଲ୍ପ ଡେସ୍କ କରିଛୁ, ଯେଉଁଟାକି ଓଡ଼ିଶା ଖଣି ନିଗମର ଲୋକମାନେ ସେଇଠି ଜଣେ ହେଲ୍ପ ଡେସ୍କରେ ବସିଥିବ ଏବଂ ସମସ୍ତ ସେବା, କାରଣ ଏଠି ଜଣେ ଲୋକ ଯାଉଛି, ଗାଁରୁ ଯାଉଛି, ସେ ସେଠି ଅସୁବିଧା ପାଉଛି, ତେଣୁ ସେମାନେ କେମିତି ତାଙ୍କୁ ସେବା ଦେଇପାରିବେ। ଏବଂ ସେଠି ଗୋଟେ 5 ଶଯ୍ୟା ବିଶିଷ୍ଟ ଗୋଟେ ଘର ବି ନିଆହେଇଛି, ଯେଉଁଠିକି ତାଙ୍କର ଆଟେଣ୍ଡାଣ୍ଟ ହେଲା କି ଆମର ଏଠିକାର ଲୋକ, ଯେକୌଣସି ଲୋକ ଏଠୁ ଯଦି ଆଧାର କାର୍ଡ଼ ଦେଖେଇକି ସେଠି ପହଞ୍ଚେ, ତାହେଲେ ତାର ସେଠି ରହିକି ସେ କେମିତି ସେବା ପାଇପାରିବ, ତାର ମୂଳ ଲକ୍ଷ୍ୟ ଏଇଟା ମୋବାଇଲ ହେଲ୍ଥ ୟୁନିଟ୍ର, ଯେଉଁଟା ଆଜି ଶୁଭ ଉଦ୍ଘାଟନ କଲେ। ଏବଂ ତା ସହିତ ଆମର ମାଇନ୍ସରେ ଯେଉଁ ଆମର ଆନାଲିଟିକାଲ ଲାବ୍ ଏବଂ ଆମର ସବୁ ଶେଷ ଆମେ ଅଛି SPU, ଯେଉଁଟା କହୁଛୁ ଆମେ ସାମ୍ପୁଲ ପ୍ରୋସେସିଂ ୟୁନିଟ୍, ଆମ ଦୁଇଟା ଜାଗା, ଗୋଟେ ହେଲା ଗୋଆଲି ଏବଂ ଜିଲିଂରେ, ସେଇଟା ଆଜି ତାର ଉଦ୍ଘାଟନ ହେଇଛି। ଆପଣମାନେ ଜାଣିଥିବେ ଯେ ଖଣି ନିଗମ ସଦାବେଳେ ପାରିପାର୍ଶ୍ୱିକର ଗ୍ରାମବାସୀଙ୍କ ପ୍ରତି ସଦାବେଳେ ଆମର ଭାରି ଚେଷ୍ଟିତ।
ପିଲାମାନଙ୍କର ଯେଉଁ ଆମ ଏଇ ଇଲାକାରେ, ବଡ଼ବିଲ ଇଲାକାରେ ଆମ ସେମିତି ବିଦ୍ୟାଳୟ ନାହିଁ, ଯାହାକି ଶିଶୁମାନେ ଭଲ ପାଠ ପଢ଼ିପାରିବେ। ସେଥିପାଇଁ ଯେଉଁ ସରକାରଙ୍କ ଦ୍ୱାରା, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଲା, ତାହା ଆମ ଅଞ୍ଚଳବାସୀ ପାଇଁ, ଆଞ୍ଚଳିକବାସୀ ପାଇଁ ବହୁତ ସୁନ୍ଦର, ବହୁତ ଭଲ। ବହୁତ ଖୁସି ଅଛୁ। ସମସ୍ତେ ପ୍ଲିଜ୍ ଅଛନ୍ତି, ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଥିଲେ ଯେ ବିଦ୍ୟାଳୟଟି ଖୋଲା ହେଉ ଆଉ ପାଖାପାଖି ଯେଉଁ ଅଛନ୍ତି ଲୋକ ସେମାନେ ଉପକୃତ ହୁଅନ୍ତୁ।
ଆଜି ତ ଏତେ ଖୁସି, କେବେ ଭାବି ବି ନଥିନୁ କେମିତି ସ୍କୁଲରେ ଆମ ଛୁଆକୁ ପାଠ ପଢ଼େଇମୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମ ଗାଁକୁ ଓଏମସି ଆସିବାରେ ଆମେ ବହୁତ ସ୍ୱପ୍ନ ଦେଖିଛୁ, ବରଂ ଆମ ସ୍ୱପ୍ନକୁ ପୁରା ବି କରୁଛନ୍ତି, ଆଗକୁ ବି ମଧ୍ୟ କରିବେ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।